ହାଇ ଏଭ୍ରିୱାନ୍, ମେହେର ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ OSSSର ବେଚ୍ର ମ୍ୟାଥମେଟିକ୍ସ କ୍ଲାସ୍କୁ ଆଗକୁ ବଢ଼ାଇବା, ଯେଉଁଥିରେ କି ଆମେ ମ୍ୟାଥମେଟିକ୍ସର ଆମର ଗଣିତର ଯେଉଁ ରହିଛି ଅନୁପାତକୁ ଆମେ କରୁଥିଲେ। ଆଉ ଅନୁପାତର ଆମେ ଅଲରେଡ଼ି ଚାରିଟି କ୍ଲାସ୍ କରିସାରିଛେ, ଆଉ ଯେଉଁଥିରେ ଆମେ କି ମୁଖ୍ୟ ମୁଖ୍ୟ ଇମ୍ପୋର୍ଟାଣ୍ଟ ମାନେ ଟାଇପ୍ ୱାଇଜ୍ କ୍ୱେଶ୍ଚନ୍ ଆମେ କରୁଥିଲେ। ତ ଅନୁପାତର ଆଜି ରହିବ ତୁମର 5 ନମ୍ବର କ୍ଲାସ୍। ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନ, ଯାଇକରି ସେଇଟାକୁ ଦେଖିଦିଅ, କାହିଁକିନା ସେଥିରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆଉ ବହୁତ ଗୁଡ଼ିଏ ଜିନିଷ ତୁମକୁ ଶିଖିବାକୁ ମିଳିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ ଟିକେ କମେଣ୍ଟ ଦେବ। ତ ସମୟ ନଷ୍ଟ କରିବାନି, କ୍ଲାସ୍କୁ ବଢ଼େଇବା। ଆଉ ଯଦି ତୁମେ ଚାହୁଁଛ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ, ଏମିତି ନୂଆ ନୂଆ କ୍ୱେଶ୍ଚନ୍ ପାଇବା ପାଇଁ, ତ ତୁମେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟାକି ମେହେର ଷ୍ଟଡି ସେଣ୍ଟର, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ତୁମେ ସେଥିରେ ଡାଇରେକ୍ଟ ଜଏନ୍ ହେଇ କ୍ୱେଶ୍ଚନ୍ ତୁମେ ପ୍ରାକ୍ଟିସ୍ କରିପାରିବ। ବୁଝିଲା? ତ ଏବେ ଆମେ ଆଗକୁ ବଢ଼ିବା। ଆମେ ଯେଉଁଥିରେ 4 ନମ୍ବର କ୍ଲାସ୍ର ଯେଉଁ କ୍ୱେଶ୍ଚନ୍ ଯେଉଁଠି ଛାଡ଼ିଥିଲେ, ଆମେ ସେଇଥିରୁ ଆମେ ଆଜି ଆଗକୁ ବଢ଼ିବା। ଯେପରିକି ଆମେ ଏଇଟା ଆମେ ସାରି ଦେଇଥିଲେ କ'ଣ? ଏଇଟା ଆମେ ସବୁ ସାରି ଦେଇଥିଲେ, ଏଇଟା ସବୁ ସାରି ଦେଇଥିଲେ। ଆମେ ମୁଦ୍ରା ଆଧାରିତ ପ୍ରଶ୍ନ ଏଇ ଟାଇପ୍କୁ ଆମେ ସାରି ଦେଇଥିଲେ। ଏଡ଼ିସନ୍ ସବଷ୍ଟ୍ରାକ୍ସନ୍ ଏଇଥର ବି ଆମର କେତୋଟି କ୍ୱେଶ୍ଚନ୍ ଆମେ କରିଥିଲେ ଦେଖିଦେବା। 1 ନମ୍ବର ବି କରିଦେଇଥିଲେ, 2 ନମ୍ବର, 3 ନମ୍ବର ବି ସରିଥିଲା, 4 ନମ୍ବର ବି ସରିଥିଲା, 5 ନମ୍ବର ବି ସରିଥିଲା, 6 ନମ୍ବର ବି ସରିଥିଲା। ତ ଏଇଟା ଦେଖିବା। ତ 7 ନମ୍ବରରୁ ଆମେ ଆରମ୍ଭ କରିବା ଆଜି। ତୁମର ଯେଉଁ ରହିଛି question based on addition and ସବଷ୍ଟ୍ରାକ୍ସନ୍ର ଯେଉଁ ଆମେ 6ଟି କ୍ୱେଶ୍ଚନ୍ ଅଲରେଡ଼ି କରିସାରିଛେ, ଆଜି 7 ନମ୍ବର, ଆଉ ସେଇଠୁ ଆଜି ଆମର କ୍ଲାସ୍ଟି ଆରମ୍ଭ କରିବା। ତ ବୁଝିଲା? ତ କ୍ୱେଶ୍ଚନ୍ ଦେଖ, ଆଉ ଆମେ କ୍ୱେଶ୍ଚନ୍କୁ ଏବେ ସଲ୍ଭ କରିବା। ତ ମନ ଦେଇ ଶୁଣ ଆଉ ପ୍ରାକ୍ଟିସ୍ କର, ଖାତାରେ ନୋଟ୍ କର, ନିହାତି ଭାବରେ ତୁମକୁ ଫାଇଦା ମିଳିବ। ଆଉ ତୁମେ ରିଭିଜନ୍ କଲେ ନିହାତି ଭାବରେ ସେ ଜିନିଷଟାକୁ ତୁମେ ଜାଣିପାରିବ। ତ ଦେଖ କ'ଣ କହୁଛି, ଦୁଇଟି ସଂଖ୍ୟା 3:5 ଅନୁପାତରେ ଅଛି। ଯଦି ପ୍ରତ୍ୟେକରୁ 13ଟି ବିଚ୍ଛିନ୍ନ ହୁଏ ଏବଂ ନୂତନ ସଂଖ୍ୟା 10:21ରେ ଅନୁପାତରେ ଅଛି, ଯଦି ପ୍ରତ୍ୟେକ ମୂଳ ସଂଖ୍ୟାରେ 5 ଯୋଗ କରାଯାଏ, ତେବେ ଅନୁପାତ କେତେ ବୋଲି ଆମକୁ ସେ ପଚାରିଛି। ତ କିଛି ନାହିଁ, ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିଛ, ତ ନିହାତି ଭାବରେ ତୁମେ ଜାଣିପାରୁଥିବ। ତ ଆମେ କ'ଣ କରିବା? ଆମେ ପ୍ରଥମେ ଅନୁପାତ ଲେଖିଦେବା। ୟାକୁ ଆମେ କେଉଁ କେଉଁ ମେଥଡ଼ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ର ମେଥଡ଼ରେ କରିବା। ଦେଖ କେତେ ଦେଇଛି, 3:5। ଆଉ କ'ଣ କହିଛି? If 13 subtracted from each new number, ଆଉ ପ୍ରତ୍ୟେକ ସଂଖ୍ୟାରେ ଯଦି ଆମେ 13 ବିଯୋଗ କରିଦେବା, ତ ନୂତନ ଅନୁପାତରେ କେତେ ମିଳିବ? 10:21। ଆଉ ପୁଣି କହିଛି, ଯଦି ପ୍ରତ୍ୟେକ ମୂଳ ସଂଖ୍ୟାରେ 5 ଯୋଗ କରାଯାଏ, ସଂଖ୍ୟାଟି ପାଇଲା ପରେ ଯଦି ଆମେ 5 ଯୋଗ କରିବା, ତ ସେମାନଙ୍କର ଅନୁପାତ କେତେ ହେବ? ତ କିଛି ନାହିଁ, 3:5 ଲେଖିବା। ତାପରେ କେତେ ହେଲା? ତାପରେ 10:21 ହେଲା, ହଁ ନା ନାହିଁ? 10:21 ହେଲା। କେତେ ବିଯୋଗ କଲେ? 13 ବିଯୋଗ କଲେ। ତ ଏପଟେ ଲେଖିବା 13, ଆଉ ଏପଟେ ଲେଖିବା -13, ହଁ ନା ନାହିଁ? ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ଯେପରି ଦେଖ, ମୁଁ ତୁମକୁ କହିଦେଇଥିଲି କିପରି କରାଯାଏ। ଦେଖ, 21 ତିରି କେତେ? 63, ହଁ ନା ନାହିଁ? 10 ପଞ୍ଚା କେତେ? 50। ତ 63ରୁ 50 ଗଲେ କେତେ? 13 ୟୁନିଟ୍, ହଁ ନା ନାହିଁ? ତାପରେ ୟାକୁ ଏମିତି କରାଯାଏ, 13କୁ 21ରେ ଗୁଣନ କଲେ କେତେ? 13 ଏକେ 13, 13 ଦୁଗୁଣ 26 ଏକେ 27, ହଁ ନା ନାହିଁ? ଆଉ 13କୁ 10 ଗୁଣନ କଲେ କେତେ ହେବ? 130, ବୁଝିଲା? ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ୟାକୁ ମିଶାଇ ଦେବା। ମିଶାଇ ଦେଲେ କେତେ ହେବ? ଇଏ ହେଇଯିବ ତୁମର 13 ୟୁନିଟ୍ is equal to ଇଏ 3, 6 3 କେ 9 ଆଉ 393। ଯେ 13 ୟୁନିଟ୍ 393, ସରି, ଇଏ ହେଇଯିବ ତୁମର 0 3 7 3 10, 0 ରଖିଲା ତ 1 2 1 3 1 4, ତୁମର 13 ୟୁନିଟ୍ is equal to ହେଇଯିବ 403। ତ 1 ୟୁନିଟ୍ କେତେ ହେଇଯିବ? 1 ୟୁନିଟ୍ ହେଇଯିବ ତୁମର 13 କେତେ, 13 3 39, ଆଉ 13 1 ୟୁନିଟ୍ ହେଇଗଲା ତୁମର 31। ତ 1 ୟୁନିଟ୍ ଯଦି ମାନେ ଯଦି 31 ହୁଏ, ତ ସଂଖ୍ୟା ଦୁଇଟି ଆମର କ'ଣ ହେଇଯିବ? ସଂଖ୍ୟା ଦୁଇଟି କ'ଣ ହେବ? 31 ଗୁଣନ 3 ସମାନ କେତେ? 93, ହଁ ନା ନାହିଁ? 31 ଗୁଣନ 5 ସମାନ କେତେ? 31କୁ 5ରେ ଗୁଣନ କଲେ କେତେ ହେବ? ଇଏ ହେଇଯିବ ତୁମର 5 ଏକେ 5, 5 3 15, ହଁ ନା ନାହିଁ? ହେଇଗଲା। ତାପରେ ସେ କ'ଣ କହିଛି? ତାପରେ ସେ କହିଛି ଯେ ଯଦି ପ୍ରତ୍ୟେକ ମୂଳ ସଂଖ୍ୟାରେ 5 ଯୋଗ କରାଯାଏ, ଏଇଟା ଆମର ମୂଳ ସଂଖ୍ୟା ବାହାରିଲା, ଯେଉଁଟା ତୁମର 93 ଆଉ 195, 155।
ତ ଏଥିରେ ଯଦି ଆମେ 5 ଯୋଗ କରିବା, ତ ସେମାନଙ୍କର ଅନୁପାତ କେତେ ହେବ ବୋଲି ଆମକୁ ପଚାରିଛି, ହଁ ନା ନାହିଁ? ତ 5 ଲେଖାଏଁ ଆମେ ଯୋଗ କରିବା, +5 +5। ଯଦି 5 ଲେଖାଏଁ ଯୋଗ କରିବା ତ କେତେ ହେବ? ଇଏ ହେଇଯିବ ତୁମର 5 ତିରିକେ 8 ଆଉ 9 98, ଇଏ 5 5 0, ଇଏ ହେଇଯିବ ତୁମର 160। ତ କେତେରେ କଟିବ? କେତେରେ କଟିବ? ଇଏ ତୁମର କଟିବ, ଦେଖିବା କେତେରେ କଟିବ। ଇଏ ତୁମର କଟିବ, କାଟିଦେବା। ଏ ତୁମର କଟିବ, ଫାଷ୍ଟ କଟିବ ଇଏ 49, 2ରେ କଟି ଯଦି କଟିବା, ଏ ତୁମର 49ରେ କଟିବ, ଆଉ ଏ କଟିବ 80ରେ, ହଁ ନା ନାଇଁ? ଯଦି 49 ଆଉ 80 ହୁଏ ତ ପୁଣି କେତେରେ କଟିବ? ପୁଣି କଟିବ ଇଏ ତୁମର କଟିଯିବ, ଇଏ ଆଉ କଟିବନି, ହେଲା। ଯଦି ଆଉ କଟିବନି ତ ଇଏ କେତେ ହେବ? ଇଏ ହେଇଯିବ ତୁମର 49:80। ତ 49:80 ହେଇଯିବ ତୁମର କରେକ୍ଟ ଆନ୍ସର୍। କେଉଁଠି ଅଛି କି? ଅପସନ୍ରେ ନାହିଁ, ଅପସନ୍ ବୋଧେ ଭୁଲ ଅଛି। ଏଇ ଅପସନ୍କୁ ଦେଖନି, ତୁମର ପ୍ରୋସେସ୍ ଠିକ୍ ଅଛି। ତ ଆନ୍ସର୍ ହେଇଯିବ ତୁମର 49:80। ବୁଝିଲା? ତ ଏଇ ଅପସନ୍କୁ ଦେଖନି, ଏଇ ଅପସନ୍ରେ କିଛି ନାହିଁ। ଆମର ମେଥଡ଼ ଠିକ୍ ଥିବା କଥା, ଆମ ପ୍ରୋସେସ୍ ଠିକ୍ ଥିବା କଥା। ଅପସନ୍ ଭୁଲ ବି ହେଇପାରେ, ଟାଇପିଂ ମିଷ୍ଟେକ୍ ହେଇପାରେ, କିଛି କହିହେବନି। ଭୁଲ ସମସ୍ତଙ୍କର ତ ମିଷ୍ଟେକ୍ ହୁଏ, ଏମିତି ମିଷ୍ଟେକ୍ ହେଇଯାଇଛି, କିଛି ନାହିଁ। ଆଗକୁ ବଢ଼ିବା। 2 ନମ୍ବର ଦେଖ, ତୁମର କେତେ ନମ୍ବର ସରିଲା? ଏ ତୁମର ସରିଲା 7 ନମ୍ବର। ତାପରେ ଦେଖିବା 8 ନମ୍ବର। 8 ନମ୍ବର କ'ଣ କହୁଛି ଦେଖ। ସେ 8 ନମ୍ବର କହୁଛି ଦେଖ, ଅନିଲ ଏବଂ କୁମୁଦଙ୍କ ଦରମା 19:17 ଅନୁପାତରେ ଅଛି। ଯଦି ଅନିଲ କୁମୁଦ ଯଥାକ୍ରମେ 1000 ଟଙ୍କା ଏବଂ 2000 ଟଙ୍କା ଦରମା ବୃଦ୍ଧି ପାଇବେ, ଯଦି ତାଙ୍କ ଦରମାରେ ଆମେ 1000 ଟଙ୍କା 2000 ଟଙ୍କା ବୃଦ୍ଧି କରିଦେବା, ତ ସେମାନଙ୍କର ଅନୁପାତ କେତେ ହେବ? 8:7 ହେଉଛି। ଏବଂ ଦରମା ବୃଦ୍ଧି ପରେ କୁମୁଦର ବର୍ତ୍ତମାନର ଦରମା କେତେ ବୋଲି ସେ କହିଛି। ଦରମା ବୃଦ୍ଧି ପରେ ବର୍ତ୍ତମାନ ଦରମା ବୋଲି ସେ କେତେ ବୋଲି ଆମକୁ ପଚାରିଛି। ତ କିଛି ନାହିଁ, ଦେଖ, ୟାକୁ ଆମେ କରିବା ଆମର ବେସିକ୍ ମେଥଡ଼ରେ। ଦେଖ, ଅନିଲ ଆଉ କୁମୁଦ, ସେଇଟା ମନେକର 19 ଏକ୍ସ ଆଉ ଇଏ 17 ଏକ୍ସ, ହଁ ନା ନାହିଁ? କ'ଣ ହେଇଛି? 1000 ଟଙ୍କା ଆଉ 2000 ଟଙ୍କା ବୃଦ୍ଧି ହେଇଛି। ତ ବୃଦ୍ଧି କରିଦେବା 1000 ଆଉ ଇଏ 2000। ବୃଦ୍ଧି ପରେ ଅନୁପାତ କେତେ ହେଲା? 8:7। ତାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଯେପରି 19କୁ 7ରେ ଗୁଣନ କଲେ କେତେ? 7 ନୂଆ 63, 3 ରକ୍ଷା ହେଲା 6, 7 1 7 6 13, ପ୍ଲସ୍ 1000କୁ 7ରେ ଗୁଣନ କଲେ 7000। ତାପରେ 8କୁ 7ରେ ଗୁଣନ କଲେ, 18କୁ 7ରେ ଗୁଣନ କଲେ, 17କୁ 8 ଗୁଣନ କଲେ 8 ସତା 56, 8 1 8 5 13, ପ୍ଲସ୍ ଇଏ ତୁମର ହେଇଯିବ 16,000, ହଁ ନା ନାଇଁ? ଇଏ ହେଇଗଲା ତୁମର 16,000। ତ ଆନ୍ସର୍ଟି କ'ଣ ହେବ ଦେଖ। କ୍ୱେଶ୍ଚନ୍ଟି ଓଡ଼ିଆରେ ଅଲଗା ଅଛି, ହିନ୍ଦୀରେ ଅଲଗା ଅଛି ବୋଧେ। ଏ ତୁମର ଇଏ 20,000, 10,000। ତ ଦେଖ, ଏଥିରେ ଟିକେ ମିଷ୍ଟେକ୍ ଅଛି କ୍ୱେଶ୍ଚନ୍, ଯଦି ଦେଖିଦେବ। ଅନିଲର 2000 ବଢ଼ିବ ଆଉ କୁମୁଦର 1000 ବଢ଼ିବ। ତ ଅନିଲର ଆମେ 2000 କରିବା। ଟିକେ ଭୁଲ ଅଛି ଟାଇପିଂଟା, କିଛି ନା, ଇଂଲିଶକୁ ଦେଖ। ତ ଅନିଲର ବଢ଼ିବ କେତେ? 2000, ଆଉ କୁମୁଦର ବଢ଼ିବ 1000, ହଁ ନା ନାହିଁ? ତ ତାପରେ କେତେ ହେଇଯିବ ତୁମର? ହେଇଯିବ 8:7। ତ 19କୁ 7ରେ ଗୁଣନ କଲେ କେତେ? 133 ଏକ୍ସ ଆଉ ଇଏ ତୁମର 7 ଦୁଗୁଣା 14,000 ଇକ୍ୱାଲ୍ ଟୁ ଇଏ ତୁମର ହେଇଯିବ 856, 8 8 5 13, 136 ଏକ୍ସ ପ୍ଲସ୍ ଇଏ 8000, ହଁ ନା ନାହିଁ? ତ ଇଏ 133 ଏପଟେ ଗଲେ କ'ଣ ହେବ? 3 ଏକ୍ସ ହେବ। 3 ଏକ୍ସ is equal to 14,000, 8000 ଗଲେ 6000। 3 ଏକ୍ସ is equal ହେଇଗଲା ତୁମର 6000। ଏକ୍ସ is equal to କେତେ ହେଇଯିବ? ଏକ୍ସ is equal to ହେଇଯିବ ତୁମର 2000, କାହିଁକିନା ଏ 2000ରେ କଟିଯିବ, ହଁ ନା ନାହିଁ? ତ ସଂଖ୍ୟା ଦୁଇଟି କେତେ ହେବ? ସଂଖ୍ୟା ଦୁଇଟି ଆମର ହେଇଯିବ 2000କୁ 8ରେ ଗୁଣନ କଲେ କେତେ ହେବ? 2000କୁ ଯଦି 19ରେ ଗୁଣନ କରିବା ତ କେତେ ହେବ?
19 ଦୁଗୁଣା 38,000। ଆଉ ଅନୁପାତ 8, ଆଉ 8କୁ ଆମେ ଯଦି 17ରେ ଗୁଣନ କରିବା, ତ ଇଏ ହେଇଯିବ ତୁମର କେତେ ହେବ? ସରି, 2କୁ ଯଦି ଆମେ 17 ଗୁଣନ କରିବା, ତ ହେଇଯିବ ତୁମର 34,000। ତ ଆମକୁ କ'ଣ ପଚାରିଛି? ସେ ପଚାରିଛି ସେମାନଙ୍କ ଦରମା ବୃଦ୍ଧି ପରେ କୁମୁଦର ବର୍ତ୍ତମାନ ଦରମା କେତେ ବୋଲି ସେ ପଚାରିଛି। ବର୍ତ୍ତମାନ ଦରମା କେଉଁଟା? କୁମୁଦର ଦରମା, ବର୍ତ୍ତମାନ ଦରମା କେଉଁଟା? 34,000। ତ ଦରମା ବୃଦ୍ଧି ପରେ ତାର ଦରମା କେତେ ବୃଦ୍ଧି ହେଇଛି? 1000 ବୃଦ୍ଧି ହେଇଛି। ତ ବୃଦ୍ଧି ପରେ କୁମୁଦର ଦରମା କେତେ ବୋଲି ସେ ଆମକୁ ପଚାରିଛି। ତ 1000 ଆମେ ଆଡ଼୍ କରିଦେବା। ଯଦି 1000 ଏଡ଼୍ କରିଦେବା, ତ କେତେ ହେଇଯିବ? 35,000 ହେଇଯିବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ବୁଝିହେଲା? ଇଏ ଥିଲା ତୁମର 8 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି ଦେଖ। କ୍ୱେଶ୍ଚନ୍ ନମ୍ବର 9 କହୁଛି ଯେ the ratio in the number of student three classes 3, 4, 5, if 20 students are increased in every class, then the ratio become 4, 5, 6. What was the original number of student in the class taken together? କ୍ୱେଶ୍ଚନରେ କିଛି ନାହିଁ, କ୍ୱେଶ୍ଚନଟାକୁ ବୁଝ ଖାଲି। ଦେଖ, ସେ କହୁଛି ଯେ ତିନିଟି କ୍ଲାସ୍ର ଅନୁପାତ ହେଉଛି, ତିନିଟି କ୍ଲାସ୍ର ଛାତ୍ରମାନଙ୍କ ଅନୁପାତ ହେଉଛି 3:4:5। ଆଉ ସେ କ'ଣ କରିଛି? If 20 student, ଯଦି 20 ମାନେ 20 ଜଣ ଛାତ୍ର ଆମେ ପ୍ରତ୍ୟେକ କ୍ଲାସ୍ରେ ବଢ଼େଇବା, ସେମାନଙ୍କର ଅନୁପାତ ହେଇଯିବ 4:5:6। ତ ପ୍ରତ୍ୟେକରୁ ଆମେ 20 ଲେଖାଏଁ ବଢ଼େଇଦେବା। ପ୍ରତ୍ୟେକରୁ ଆମେ 20 ଲେଖାଏଁ ବଢ଼େଇଦେବା। କିଛି ନାହିଁ, 20 ଲେଖାଏଁ ବଢ଼େଇଦେବା। ଯଦି ପ୍ରତ୍ୟେକରେ ଆମେ 20 ଲେଖାଏଁ ବଢ଼େଇଦେବା, ତ ଅନୁପାତ କେତେ ହେବ? ଅନୁପାତ ହେଇଯିବ ତୁମର 4:5:6, ହଁ ନା ନାହିଁ? ତ ଏଠି ଗୋଟେ ଦେଖ, ପ୍ରତ୍ୟେକରେ 20 ଲେଖାଏଁ ବୃଦ୍ଧି ହେଇଛି। ତ ତୁମେ ଭାବିନିଅ 20 is equal to ତୁମର 1 ୟୁନିଟ୍। ତ 1 ୟୁନିଟ୍ ହେଇଯିବ ତୁମର 20। ଯଦି 1 ୟୁନିଟ୍ 20 ହୁଏ, ତ ଟୋଟାଲ୍ କେତେ କ୍ଲାସ୍ ଅଛନ୍ତି? What is the original number student? Original ନମ୍ବରର ଅନୁପାତ କେତେ? 4, 3:4:5। ତ ଟୋଟାଲ୍ କେତେ ହେଇଯିବ? 3 4 7, 7 5 12, ହଁ ନା ନାଇଁ? ତ 12 ଇଣ୍ଟୁ 20 is equal to 240 ଜଣ ହେଇଯିବେ ତୁମର ଟୋଟାଲ୍ ଛାତ୍ର ସଂଖ୍ୟା, ଯେଉଁଟା ତୁମର ଅପସନ୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ଏ ଥିଲା ତୁମର 9 ନମ୍ବର, ନିହାତି ଭାବରେ କ୍ଲିୟର ହେଇଯାଇଥିବ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର, ସରି, ତାପରେ ତୁମର ଏଠି ତୁମର ଏଡ଼ିସନ୍ ସବଷ୍ଟ୍ରାକ୍ସନ୍ର କ୍ୱେଶ୍ଚନ୍ ତୁମର ସମାପ୍ତ ହେଇଗଲା। ବୁଝିହେଲା? ଏବେ ତୁମର ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍, ଯେଉଁଠି ତୁମର ଅନୁପାତ ଉପରେ ତୁମର ଇନକମ୍ ଆଉ ଏକ୍ସପେଣ୍ଡିଚର ବେସ୍ କ୍ୱେଶ୍ଚନ୍ ଆମେ ଦେଖିବା। ମାନେ ତୁମର କ'ଣ ଦରମା, ତୁମର ଆୟ ଆଉ ବ୍ୟୟ ଆଉ ତୁମର ସଞ୍ଚୟ, ଏ ତିନିଟିକୁ ନେଇ ଆମେ କ୍ୱେଶ୍ଚନ୍ କରିବା। ତ ଏଇଟା କରିବା ଆଗରୁ ମୁଁ ତୁମକୁ କିଛି ବେସିକ୍ କହିଦେଉଛି। ଦେଖ, ଯଦି ଇନକମ୍ is equal to କ'ଣ? ଇନକମ୍ is equal to ତୁମର ଏକ୍ସପେଣ୍ଡିଚର ପ୍ଲସ୍ ସେଭିଂ, ହଁ ନା ନାହିଁ? ଯଦି income is equal to expenditure plus saving ହୁଏ, ତ ସେଭିଂ is equal to କ'ଣ ହେବ? ସେଭିଂ is equal ହେଉଛି ତୁମର ଇନକମ୍ରୁ ଯଦି ଆମେ ଏକ୍ସପେଣ୍ଡିଚରକୁ କାଟିଦେବା, ତ ତୁମର ସେଭିଂ ବେରିଯିବ। ତ ସେହିଭଳି ଯଦି ଏକ୍ସପେଣ୍ଡିଚର ପାଇବା, ତ କ'ଣ କରିବା? ଇନକମ୍ରୁ ଆମେ ସେଭିଂକୁ କାଟିଦେବା। ବୁଝିଲା? ତ ଏଇ ଜିନିଷଟା ତୁମକୁ ବୁଝିବାକୁ ପଡ଼ିବ। ତବେ ଆମେ କ୍ୱେଶ୍ଚନକୁ ଆସିବା। ଯେପରି ଦେଖ, ଏଇ କ୍ୱେଶ୍ଚନରେ ମୁଁ ତୁମକୁ କହିଦେଉଛି, ଏଇ କ୍ୱେଶ୍ଚନ କ'ଣ ହେବ ନା, ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମକୁ ସବୁବେଳେ ଇନକମ୍ଟି କ'ଣ, ଇନକମ୍ଟି ତୁମର ରେସିଓରେ ଦେବ। କ'ଣ? ଇନକମ୍ଟି ତୁମର ସବୁବେଳେ ଅନୁପାତରେ ଦେବ, ହଁ ନା ନାହିଁ? ଆଉ ଯେଉଁ ତୁମର ରହିଲା ଏକ୍ସପେଣ୍ଡିଚର ଆଉ ସେଭିଂ, ଏ ଦୁଇଟି ମଧ୍ୟରୁ ଗୋଟିଏ ତୁମକୁ ଭ୍ୟାଲ୍ୟୁରେ ଦେବ। ଯେପରି କ୍ୱେଶ୍ଚନ୍ ମାଧ୍ୟମରେ ତୁମେ ବୁଝିବ। ଦେଖ, ଏ କ୍ୱେଶ୍ଚନ୍କୁ ଯଦି ଆମେ କରିବା, ତ ନିହାତି ଭାବରେ ତୁମେ ବୁଝିପାରିବ। ଦେଖ, the ratio of monthly income of A and B 11 is to 30 and the ratio of their expenditure 9 is to 11. If both of them manage to save 400 per month, then the difference in their income. ତ ଦେଖ, ସେ କହୁଛି ଯେ ଏ ଆଉ ବିର ମନ୍ଥଲି ଇନକମ୍ର ଅନୁପାତ ହେଉଛି 11:13। ତୁମେ ତ ତୁମେ ମାନିନିଅ 11 ଏକ୍ସ ଆଉ 13 ଏକ୍ସ। ତ ଇଏ ଥିଲା ତୁମର ଇନକମ୍। ଆଉ ସେ କ'ଣ ଦେଇଛି? ରେସିଓ ଅଫ୍ there expenditure. ଆଉ ଏକ୍ସପେଣ୍ଡିଚରର ମାନେ ବ୍ୟୟର ସେ କ'ଣ ଦେଇଛି? ଅନୁପାତ ଦେଇଛି। ଆଉ କ'ଣ କହିଛି? ବୋଥ୍ ଅଫ୍ the ମାନେ ଯଦି ସେମାନେ 4000 ସେଭ୍ କରନ୍ତି, ତ ଆମେ 4000 କାଟିଦେବା। ତ ଯଦି 4 4000 ଆମେ କାଟିଦେବା, ତ କ'ଣ ମିଳିବ ଆମକୁ? ମିଳିବ ତୁମର କ'ଣ ମିଳିବ? ଏକ୍ସପେଣ୍ଡିଚର, ହଁ ନା ନାଇଁ? ତ ଆମକୁ ମିଳିବ ଏକ୍ସପେଣ୍ଡିଚର ୱାନ୍, ମାନେ ଏକ୍ସପେଣ୍ଡିଚର ଏ, ଏକ୍ସପେଣ୍ଡିଚର ବି, ହଁ ନା ନାଇଁ? ତ ଏକ୍ସପେଣ୍ଡିଚର ଏରେ ଏକ୍ସପେଣ୍ଡିଚର ବିରେ ଅନୁପାତ କେତେ ଦେଇଛି? ଆମର ଅନୁପାତ ଦେଇଛି, କେତେ ଦେଇଛି? ଆମର ଅନୁପାତ ଦେଇଛି 9:11, ହଁ ନା ନାଇଁ? ତ ଏବେ ଆମେ ନିହାତି ଭାବରେ ଆମର ଇନକମ୍ଟି ବାହାର କରିପାରିବା। ତ ଦେଖ, ୟାକୁ ଗୁଣନ କରିବା। 11କୁ 11ରେ ଗୁଣନ କଲେ କେତେ? 121 ଏକ୍ସ। କେତେ? 121 ଏକ୍ସ ମାଇନସ୍ 11କୁ 4 ଗୁଣନ କଲେ 44,000। 9କୁ 13ରେ ଗୁଣନ କଲେ 13 ନଅ କେତେ? 117, 117 ଏକ୍ସ। ଆଉ 9କୁ 4 ଗୁଣନ କଲେ 36,000। ତ 117 ଏପଟେ ଆଇଲେ କେତେ ହେବ? 121ରୁ 117 ଗଲେ 4 ଏକ୍ସ is equal to 144ରୁ 3600 କଟିଯିବ। ତ ଇଏ ଯେହେତୁ ହେଇଯିବ ତୁମର 8000। ତ 4 ଏକ୍ସ is equal 8000 ହୁଏ, ଏକ୍ସ is equal to କେତେ ହେଇଯିବ? 2000, ହଁ ନା ନାହିଁ? ଯଦି ଏକ୍ସର ମୂଲ୍ୟ ପାଇବା, ତ ଆମେ ଇନକମ୍ ପାଇପାରିବା କି ନାହିଁ? ତ ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି ସେମାନଙ୍କର ଆୟର ପାର୍ଥକ୍ୟ କେତେ। କ'ଣ ପଚାରିଛି? ସେମାନଙ୍କ ଆୟର ଅନୁପାତ କେତେ କେତେ? ସେମାନଙ୍କର ଇନକମ୍ର ଅନୁପାତ କେତେ ଦେଇଛି? 11:13। ତ ସେମାନଙ୍କ ମଧ୍ୟରେ ଡିଫରେନ୍ସ କେତେ? ସେମାନଙ୍କ ମଧ୍ୟରେ ଡିଫରେନ୍ସ ହେଇଯିବ କେତେ? ଡିଫରେନ୍ସ ହେଉଛି ତୁମର 2। ଯଦି ଡିଫରେନ୍ସ 2 ହେଉଛି, ତ ଏକ୍ସର ଅନୁପାତ କେତେ? ଏକ୍ସର ଅନୁପାତ 2000। ତ 2କୁ ଆମେ 2000 ଗୁଣନ କରିଦେବା, ବୁଝିହେଲା? ତ ସେମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ହେଇଗଲା? ସେମାନଙ୍କ ମଧ୍ୟରେ ଡିଫରେନ୍ସ ହେଇଗଲା 4000। ତ ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍, ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ନିହାତି ଭାବରେ ବୁଝିପାରିଥିବ ମୁଁ ଆଶା କରିବି। ଯଦି ଭଲ ଲାଗୁଛି, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ ଟିକେ, କମେଣ୍ଟ ଟିକେ ନିହାତି ଭାବରେ ଦେବେ। ତାପରେ ଦେଖିବା ଆମେ ୟାର 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Ratio of monthly income of A and B is 4:5 respectively. Ratio of monthly saving A and B 14:19. If the monthly expenditure A and B 1200 each, then what is the difference between monthly income of A and B? ତ ସେଇ ପୂର୍ବ ଭଳିଆ କ୍ୱେଶ୍ଚନ୍, କିଛି ନାହିଁ, କରିଦେବା। ଦେଖ, ଏ ଆଉ ବିର ଅନୁପାତ କେତେ ଦେଇଛି? ଇନକମ୍ର ଅନୁପାତ କେତେ ଦେଇଛି? କେତେ ଦେଇଛି? 4x ଆଉ 5x। ଆଉ କ'ଣ ଦେଇଛି ଆମକୁ? ସେମାନଙ୍କର ଏକ୍ସପେଣ୍ଡିଚର ମୂଲ୍ୟ ଦେଇଛି କେତେ କେତେ? 1200। କ'ଣ କରାଯାଇଛି? ଆମେ 1200 ଲେଖାଏଁ କାଟିଦେବା। ଯଦି 1200 ଲେଖାଏଁ କାଟିଦେବା, ତ ସେମାନଙ୍କର କ'ଣ ବାହାରିବ? ସେଭିଂଟି ବାହାରି ପଡ଼ିବ, ହଁ ନା ନାଇଁ? ସଞ୍ଚୟ ବାହାରି ପଡ଼ିବ। ତ ସଞ୍ଚୟରେ କ'ଣ କହିଛି? ସଞ୍ଚୟର ଅନୁପାତ କେତେ? 14:19, ହଁ ନା ନାଇଁ? ତ ଏବେ ଦେଖିବା, 19କୁ 4 ଗୁଣନ କରିବା, କେତେ ହେବ? 9 4 9 36, 4 କି 4 76 ଏକ୍ସ। ଆଉ 1200 ଗୁଣନ 19, ତ କେତେ ହେବ ଇଏ? 9 0 0 9 0 0, ସରି, 19 0 0 19 0 0, 19 ଦୁଗୁଣେ 38, 8 ରଖି, 19 ଦୁଗୁଣେ 38, 8 ରଖିଲା ହାତେ 3, 19 ଏକ 19, ଆଉ ଇଏ 21, ଇକ୍ୱାଲ୍ ଟୁ କେତେ ହେଇଯିବ? 14କୁ 5ରେ ଗୁଣନ କଲେ କେତେ? 70 ଏକ୍ସ ବିଯୋଗ 14କୁ 12ରେ ଗୁଣନ କଲେ 14 0 0, 14 0 0, 14 0 0। ତ ଇଏ ହେଇଯିବ ତୁମର 14 0 0, 14 0 0, 14 ଦୁଗୁଣେ 28, ହେଲା 2, 14 କି 14, 15, 16 ହେଲା। ତ ଇଏ 76 ଅଛି, ଇଏ 70 ଅଛି। 70 ଏପଟେ ଆଇଲେ ତ କ'ଣ ହେବ? ବିଯୋଗ ହେଇଯିବ। ତ ଇଏ ହେଇଯିବ ତୁମର 7 ଏକ୍ସ। ଆଉ ଇଏ ଯଦି ଏପଟେ ହେଲା, ଇଏ ଗୁଣନ ହେଇଯିବ। 8 0 0, 8 0 0 0, 8ରୁ 8 ଗଲେ 0, ଆଉ 21ରୁ 16 ଗଲେ ତୁମର କେତେ ହେଇଯିବ? କେତେ ହେଇଯିବ? ତ ଏ ଗୁଣଟି ବୋଧେ ଭୁଲ ହେଲା, ଦେଖିଦେବା। ଏ 17 ହେବ ହେଲା। 14 0 0, 14 0 0, 14 ଦୁଗୁଣେ 28, 14 ଦୁଗୁଣେ 28, 8 ହେଲା 2, 14 କି 14, 15, 16। ଆଉ ଇଏ ତୁମର 9 0 0, 9 0 0, 9 ଦୁଗୁଣେ 28, 19 19 19, 21 22, 19 0 0, 19 0 0, 19 38, 19 1 19, 19 20, ଇଏ ତୁମର 22 ହେବ ହେଲା। ତ 800 ଇଏ ତୁମର ହେଇଗଲା, ତୁମର କେତେ ହେଇଯିବ? ଇଏ ତୁମର ହେଇଯିବ, ଏ ଗୁଣନ ଟିକେ ଆଉ ଟିକେ କରିଦେବା, ଟିକେ ଭଲସେ ହେଇନି ବୋଧେ, ଟିକେ ଭଲସେ କରିଦେବା। 14 0 0, 14 0 0, 14 ଦୁଗୁଣେ 28, ହାତରେ ରଖିଲା 2, 14 14, 15 16। ତ ଏବେ ହେଇଗଲା। ତ ଯଦି 7x ହେଇଯିବ, ଇଏ 22,800 16,800 ଗଲେ କେତେ ହେଇଯିବ? ଇଏ ହେଇଯିବ ତୁମର, ଏ ତୁମର 6x, ଏ ତୁମର 6x is equal to 6000। ତ ଏକ୍ସ is equal to କେତେ ହେଇଯିବ? ଏକ୍ସ is equal to ହେଇଯିବ ତୁମର 1000। ଆମକୁ କ'ଣ ପଚାରିଛି? ସେ ପଚାରିଛି ଯେ what is the difference between the monthly income of A and B? ଏ ଏବଂ ବିର ମନ୍ଥଲି ଇନକମ୍ କେତେ ବୋଲି ଆମକୁ ପଚାରିଛି। ତ ଦେଖ, ସେମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ଅଛି? ସେମାନଙ୍କ ମଧ୍ୟରେ 4x ଆଉ 5x ମଧ୍ୟରେ ଡିଫରେନ୍ସ କେତେ? ଏକ୍ସ ମାନେ 1x, ମାନେ ଏକ୍ସର ମୂଲ୍ୟ 1000 ଅଛି। ତ ଆନ୍ସର୍ଟି ହେଇଯିବ ତୁମର 1000। ତ ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତ ଇଏ ଥିଲା ତୁମର 2 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ତୁମର ratio of monthly income and ବିର। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ଦେଖିବା 3 ନମ୍ବର। କ୍ୱେଶ୍ଚନ୍ ନମ୍ବର କେତେ ଦେଖିବା? କ୍ୱେଶ୍ଚନ୍ ନମ୍ବର 3 ଦେଖିବା। ତ ଦେଖ, the ratio of monthly income of A and B is 4:5 and that of this their monthly expenditure is 3:8. If the income of A is equal to the expenditure of B, then what is the ratio of saving? ଏଇଟା ହେଉଛି 1 ନମ୍ବର କ୍ୱେଶ୍ଚନ୍। ବଢ଼ିଆ କ୍ୱେଶ୍ଚନ୍ଟି ଦେଖ। ଏ କ୍ୱେଶ୍ଚନ୍ଟି ଦେଖ, ତୁମର କନସେପ୍ଟଟି କ୍ଲିୟର ହେଇଯିବ ନିହାତି ଭାବରେ। ଭଲସେ ଦେଖ, ୟାକୁ କେମିତି କରିବା ଦେଖ। ଏ ଏବଂ ବିର ମନ୍ଥଲି ଇନକମ୍ ଦେଇଛି ଆମକୁ କେତେ? ଦେଖ, ଏ ଆଉ ବି ହେଲା, ଏମାନଙ୍କ ମଧ୍ୟରେ ଅନୁପାତ କେତେ ଦେଇଛି? ଇନକମ୍ ଅନୁପାତ କେତେ ଦେଇଛି? ଇନକମ୍ କେତେ ଦେଇଛି? ଇନକମ୍ ଦେଇଛି ଆମକୁ 4:5। ଆଉ ତାଙ୍କର କ'ଣ ଏକ୍ସପେଣ୍ଡିଚର ଦେଇଛି। ମନେକର ଇଏ 4x ଆଉ ଇଏ ତୁମର 5x। ବୁଝିହେଲା? ତ ଏକ୍ସପେଣ୍ଡିଚର ଅନୁପାତ କେତେ ଦେଇଛି? ତ ଏକ୍ସପେଣ୍ଡିଚର କେତେ ହେଇଯିବ? ଏକ୍ସପେଣ୍ଡିଚର ମନେକର ତୁମର 3 ଆଉ ଇଏ 8ର ଅନୁପାତ ଦେଇଛି। ତ ମନେକର ଇଏ ତୁମର 3y ଆଉ ଇଏ ତୁମର 8y। ବୁଝିହେଲା? ତ କ'ଣ କରିବା? ସେ କହୁଛି ଯେ the income of A, air income Veer expenditure ସହିତ ସମାନ। ବୁଝିହେଲା? ତ ଏର ଇନକମ୍ କେତେ? ଏର ଇନକମ୍ ହେଉଛି 4x ଆଉ ୱାଇର ଏକ୍ସପେଣ୍ଡିଚର କେତେ? 8y। ତ 4x equal to 8y ସେ କହୁଛି। ତ ଏକ୍ସ ଆଉ ୱାଇ କେତେ ହେଇଯିବ? ଏକ୍ସ ୱାଇର ଅନୁପାତ କେତେ ହେଇଯିବ? ଏକ୍ସ ୱାଇର ଅନୁପାତ ହେଇଯିବ ତୁମର 8/4, ମାନେ 2:1। ବୁଝିଲା? ତ କହିଛି ଆମକୁ କ'ଣ ପଚାରିଛି ସେ? ସେ ପଚାରିଛି, କ'ଣ ପଚାରିଛି? Then what is the ratio saving of A and B? ଏ ଏବଂ ବି ମଧ୍ୟରେ ସେଭିଂର ଅନୁପାତ ସେ କେତେ ବୋଲି ଆମକୁ ପଚାରିଛି। ତ ପୁଟଅପ୍ କରିଦେବା, କିଛି ନାହିଁ। ଦେଖ, ଯଦି ପୁଟଅପ୍ କରିବା, ପୁଟଅପ୍ କରିହେବ ନା ନାହିଁ? ତ ଏକ୍ସର ମୂଲ୍ୟ କେତେ ହେଇଗଲା? ଏକ୍ସର ମୂଲ୍ୟ ହେଇଗଲା ତୁମର 2। ଯଦି ଏକ୍ସର ମୂଲ୍ୟ 2 ହେଇଗଲା, ତ ଇଏ ଦେଖ ତୁମର ହେଇଯିବ, ଏକ୍ସର ମୂଲ୍ୟ କେତେ? ଏକ୍ସର ମୂଲ୍ୟ ହେଇଗଲା ତୁମର 2 ଆଉ ଇଏ ତୁମର ୱାଇ। ତ ଇଏ ଯେ ତୁମର 2 ଚଉ 8 ଆଉ ଇଏ 2 ପଞ୍ଚା 10। ଆଉ ୱାଇର ମୂଲ୍ୟ କେତେ? ୱାଇର ମୂଲ୍ୟ କେତେ? ୱାଇର ମୂଲ୍ୟ 1। ତ 1 3 1 3 3 ଆଉ 1 ଅଷ୍ଟା 8। ତ ଇଏ ତୁମର ଇନକମ୍, ଇଏ ଏକ୍ସପେଣ୍ଡିଚର। ତ ସେଭିଂ କେତେ ହେଇଯିବ? 8ରୁ 3 ଗଲେ 5, 10ରୁ 8 ଗଲେ 2। ତ ଏମାନଙ୍କର ସେଭିଂର ଅନୁପାତ କେତେ? 5:2। କେଉଁ ଅପସନ୍ ହେବ? ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସାର୍। ବୁଝିଲା? ତ ଏକ ବଢ଼ିଆ କ୍ୱେଶ୍ଚିନ୍ଟେ ଥିଲା। ନିହାତି ଭାବରେ ଏମିତି କ୍ୱେଶ୍ଚିନ୍ ତୁମ ପରୀକ୍ଷାରେ ଆସିପାରେ। ୟାକୁ ତୁମେ ଆଉ ଥରେ ଯଦି ବୁଝିପାରୁନ, ଆଉ ଥରେ ଦେଖ ଭିଡ଼ିଓଟାକୁ, ନିହାତି ଭାବରେ ତୁମେ ବୁଝିପାରିବ। 3 ନମ୍ବର ସରିଲା। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ତୁମର 4। କେତେ ନମ୍ବର? କ୍ୱେଶ୍ଚନ୍ ନମ୍ବର 4 ଦେଖିବା। ତ ଦେଖ, the ratio of income A and B is 4 ଅନୁପାତ ମାନେ 4:3. The expenditure Is ଏ ଆଉ ବିର ଦେଇଛି, ତାପରେ ଡିଫରେନ୍ସ ଦେଇଛି ସେମାନଙ୍କର, the difference between their expenditure is 4500। If the income of B, ଦେଖ, କିଛି ନାହିଁ। ଦେଖ, ଏ ଆଉ ବିର କ'ଣ ଦେଇଛି ଆମକୁ? ଏ ଆଉ ବିର ଅନୁପାତ ଦେଇଛି। ଏ ଆଉ ବିର ଅନୁପାତ କେତେ ହେବ? 4x ଆଉ 3x, ହଁ ନା ନାହିଁ? ତାପରେ ସେ କ'ଣ ଅଛି? The expenditure of A, air expenditure କେତେ? ତ ଏର ଏକ୍ସପେଣ୍ଡିଚର କେତେ ଦେଇଛି? 5 ଅନୁପାତ 12, ହଁ ନା ନାହିଁ? ଆଉ କ'ଣ କହିଛି? ଆଉ ସେ କହିଛି ବିର ଏକ୍ସପେଣ୍ଡିଚର କେତେ ଦେଇଛି? ବିର ଏକ୍ସପେଣ୍ଡିଚର ହେଉଛି ତୁମର 7 ଅନୁପାତ କ'ଣ? 7 ଅନୁପାତ ହେଇଯିବ ତୁମର 12 15। ତ ସମାନ ନାଇକୁ ସମାନ କରିବା। 12 15ର LCM ନେବା, କେତେ ହେବ? 60 ହେବ। ୟାକୁ ବି 60 ହେବ। ତ 12 ପଞ୍ଚା 60 ଆଉ 15 ଚଉ 60। ତ ଏକ୍ସପେଣ୍ଡିଚର ହେଇଗଲା ତୁମର କେତେ? ଇଏ ହେଇଯିବ ତୁମର 25 ଆଉ ଇ ବି ହେଇଯିବ ତୁମର କେତେ? 7 ଚଉ 28। ସେ କ'ଣ କହିଛି? The difference between their expenditure 4500। ସେମାନଙ୍କର ଏକ୍ସପେଣ୍ଡିଚର ମଧ୍ୟରେ ପାର୍ଥକ୍ୟ କେତେ ଦେଇଛି? ତ ପାର୍ଥକ୍ୟ କେତେ ହେଇଗଲା? ପାର୍ଥକ୍ୟ ହେଇଗଲା ତୁମର 3। ଆଉ 3ର ମୂଲ୍ୟ କେତେ ଦେଇଛି? 3ର ମୂଲ୍ୟ ଦେଇଛି ତୁମର 4500। ବୁଝିହେଲା ନା ନାଇଁ? ତ 1ର ମୂଲ୍ୟ କେତେ ହେଇଗଲା? 1500। ଆମକୁ କ'ଣ ପଚାରିଛି? ଇନକମ୍ ଅଫ୍ ବି। ବିର ଇନକମ୍ କେତେ ହେଇଯିବ? 15 ତିରି କେତେ? କ'ଣ କହିଛି? ସେମାନଙ୍କର ଦ ବିଟୱିନ୍, ସେମାନଙ୍କର ମଧ୍ୟରେ ପାର୍ଥକ୍ୟ ହେଉଛି। ତ ବିର ଆୟ କେତେ ବୋଲି ସେ ପଚାରିଛି ଆମକୁ। ତ ବିର ଆୟ କେତେ ହେଇଯିବ? ବିର ଆୟ ହେଇଯିବ ତୁମର, ବିର ଆୟ ହେଇଯିବ 3 ଯଦି ହେଲା 1500, 15 ତିରି 4500। ତ ବିର ଆୟ ହେଇଯିବ ତୁମର 4500, ହଁ ନା ନାଇଁ? ତ 4500 ନାହିଁ କି? ଗୋଟେ ଭୁଲ ହେଇଥିବ, ଦେଖିବା। 15 ଚଉ 60, 7 ଚଉ 28। ଆଉ ଇଏ ଦେଇଛି ତୁମର ଇନକମ୍ 4:3। ଆଉ ସେମାନଙ୍କର ଦେଇଛି ଏକ୍ସପେଣ୍ଡିଚର, ସେମାନଙ୍କ ଏକ୍ସପେଣ୍ଡିଚର ମଧ୍ୟ ଅନୁପାତ ଦେଇଛି ତୁମର 4500। ଆଉ ପଚାରିଛି କ'ଣ ପଚାରି? Find the income of B. Veer income କେତେ ବୋଲି ପଚାରିଛି। ବିର ଇନକମ୍ ହେଇଯିବ ତୁମର 15 ତିରି 45। ତ ଠିକ୍ ଅଛି ନା? ଠିକ୍ ତ ଅଛି। 4x, 3x, ଇଏ ଇନକମ୍ ଅଫ୍ ବି। ତ ଇଏ ହେଇଗଲା ତୁମର 12 ପଞ୍ଚା 60, 5 ପଞ୍ଚା 25, 15 ଚଉ 60, 7 ଚଉ 28। ଆଉ ଡିଫରେନ୍ସ ହେଲା 3 3। ଡିଫରେନ୍ସ କେତେ ଦେଇଛି ଆମକୁ? ଡିଫରେନ୍ସ ଦେଇଛି ଆମକୁ 3। ଡିଫରେନ୍ସ 3 ହେଇଗଲା। ତ 3ର ମୂଲ୍ୟ କେତେ ଦେଇଛି? 4500। ତ 1ର ମୂଲ୍ୟ ତୁମର 1500। ଆଉ ଇନକମ୍ ଅଫ୍ ବି ଆମକୁ ମାଗିଛି। ତ ଇନକମ୍ ଅଫ୍ ବି କେତେ ହେଇଗଲା ଆମର? ଇନକମ୍ ଅଫ୍ ବି ହେଇଗଲା ତୁମର, ଠିକ୍ ତ ଆନ୍ସର୍ ତୁମର 45 ହେବ। କ୍ୱେଶ୍ଚନ୍ ନମ୍ବର ଆନ୍ସର୍ ବୋଧେ ଠିକ୍ ନାହିଁ, ଟିକେ ଦେଖିଦେବ, ହେଲା। ତ ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖ, କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି ଦେଖ। କ୍ୱେଶ୍ଚନ୍ ନମ୍ବର 5 କହୁଛି ଏର ଆୟର ଅନୁପାତ ବିର ଆୟର ସହିତ, ମାନେ ଏର ଆୟ ବିର ଆୟର ଅନୁପାତ କେତେ ଦେଇଛି? ଏ ଆଉ ବିର ଆୟର ଅନୁପାତ କେତେ ଦେଇଛି? 5x ଆଉ 7x। ଏ ବି ଯଥାକ୍ରମେ 4000 500 5000 ଟଙ୍କା ସଞ୍ଚୟ କରନ୍ତି ଏବଂ ଏ ଏବଂ ବିର ଖର୍ଚ୍ଚର 66.5 ସହିତ ସମାନ। ତେବେ ଏ ଏବଂ ବିର ମୋଟ ଆୟ କେତେ? ଆଉ ସେମାନେ କ'ଣ କରନ୍ତି? ସେମାନେ ଏ କେତେ ସଞ୍ଚୟ କରେ? 4000। ବି କେତେ ସଞ୍ଚୟ କରେ? ତାକୁ ବିଯୋଗ କରିବ ନା? ତ ଆମେ କାଟିଦେବା ୟାକୁ। ଇଏ ବିଯୋଗ 4000 ଆଉ ଇଏ ବିଯୋଗ 5000। ତାପରେ କ'ଣ କହିଛି? ତାପରେ ସେ କହିଛି ଏର ଖର୍ଚ୍ଚ 66.5, ବିର 66.5 ସହିତ ସମାନ। ତ ଏର ଖର୍ଚ୍ଚ ବିର 66.5 ମାନେ 2/3 ସହିତ ସମାନ। ତ ଏର ମୂଲ୍ୟ କେତେ ହେଇଯିବ? ଏର ମୂଲ୍ୟ 3 ହେଇଯିବ, ବିର ମୂଲ୍ୟ 2 ହେଇଯିବ। ତ 3 ଅନୁପାତ 2 ହେଇଯିବ। ବୁଝିହେଲା? ତ ଏବେ ଆମେ ବାହାର କରିବା। ଇଏ ତୁମର 10x minus 8000 equal to 7 3 7 ତିରି 21, 21 ଏକ୍ସ is equal to 15,000, ହଁ ନା ନାହିଁ? ତ ଏ କ'ଣ ହେବ? 21 ଏକ୍ସ is equal to ହେଇଯିବ ତୁମର 15,000। ତ ଆଇଲେ 11 ଏକ୍ସ is equal to ହେଇଯିବ ତୁମର 7 ଗୁଣ 14, 2 ପଞ୍ଚା 10। ତ ଇଏ ହେଇଯିବ ତୁମର 7000, ହଁ ନା ନାଇଁ? ଇଏ ହେଇଯିବ ତୁମର, ଏପଟେ ଆଇଲେ ମିଶିଯିବ। ଯଦି ମିଶିଗଲା ତ ତୁମର ହେଇଯିବ 8 2 23। ଏ ତୁମର ହେଇଯିବ, ଏ ତୁମର ହେଇଯିବ, ଏପଟେ ଇଏ ହେଲେ ତୁମର ବିଯୋଗ ହେଇଯିବ, ଆଉ ଏପଟେ ହେଲେ ତୁମର ମିଶିଯିବ। ଯଦି ମିଶିଗଲା ଯଦି, ତ ଇଏ ହେଇଯିବ ତୁମର 8 7 23,000। ଯଦି 23,000 ହେଇଗଲା ତ 11 ଦୁଗୁଣ 22, 11 ଦୁଗୁଣ ତ କଟିବନି। ତ କ'ଣ ଗୋଟେ ଭୁଲ ଥିବ, ଦେଖିବା। If the expenditure of A and B equal to 4000 ଆଉ ବି ତୁମର 5000 ଯଦି ସେଭ୍ କରନ୍ତି, ସେମାନଙ୍କର ଏକ୍ସପେଣ୍ଡିଚର ଅନୁପାତ ହେଇଗଲା ଏର ଖର୍ଚ୍ଚ ବିର, ଓହ, ଏଠି ତୁମର ଭୁଲ ଅଛି। ଇଏ ହେଇଯିବ ତୁମର, ଇଏ ତୁମର 3/2 ହେବନି, ଇଏ 2/3 ହେବ। କ'ଣ ହେବ? 2/3 ହେବ। ଯଦି 2/3 ହୁଏ ତ ଇଏ ହେଇଯିବ ତୁମର, ତ ଇଏ ହେଇଯିବ ତୁମର, ଇଏ ହେଇଯିବ ତୁମର 3 ପଞ୍ଚା 15 ଏକ୍ସ 12,000 ଇକ୍ୱାଲ୍ ଟୁ 14 ଏକ୍ସ ଇକ୍ୱାଲ୍ ଟୁ କେତେ? 10,000, ହଁ ନା ନାଇଁ? ତ ଇଏ ହେଇଯିବ ତୁମର ଯଦି ଏକ୍ସ is equal to କେତେ ହେଇଯିବ? ଏକ୍ସ is equal to ହେଇଯିବ ତୁମର 2000। ଯେ ଏକ୍ସ is equal to 2000 ହୁଏ ତ ଟୋଟାଲ୍ ଇନକମ୍ ଅଫ୍ କ'ଣ, ଏ ଆଉ ବିର ଇନକମ୍ କେତେ ବୋଲି ଆମକୁ ପଚାରି। ଏ ଆଉ ବିର କେତେ? 7 ଚଉ 7 5 12, ତ 12 ଇଣ୍ଟୁ 2000 ଇକ୍ୱାଲ୍ ଟୁ 24,000 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ଏ ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ତୁମର, the income of A and B are in the ratio, ଏ ଆଉ ବିର ରେସିଓ ଯଦି ଆଉ ଏକ୍ସପେନ୍ସେସ୍ ଦେଇଛି, ଏ ବି ସିର ଏକ୍ସପେନ୍ସେସ୍ ଦେଇଛି, ଆଉ C spend 2000 and B saves 700, ଆଉ ଏର ସେଭ୍ସ କେତେ ବୋଲି ଆମକୁ ପଚାରିଛି। ତ ଏଇଭଳିଆ ଟାଇପ୍କୁ କ୍ୱେଶ୍ଚନ୍କୁ ଆମେ କରିବା, ତ ନିହାତି କରିବା। ମୋତେ ଲାଗୁଛି ଭିଡ଼ିଓଟାକୁ ଏଇଠି ରଖିବା କଥା। ତ ଛୋଟିଆଟି ଭିଡ଼ିଓ ହେଲା, କାମଟିଏ ଅଛି। ତ ପରବର୍ତ୍ତୀ କ୍ଲାସ୍ରେ ପୁଣି ଏଇଠୁ ଆମେ ଆରମ୍ଭ କରିବା। ବ୍ୟସ୍ତ ହୁଅନି। ଯଦି ଭଲ ଲାଗୁଛି ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଯଦି କିଛି କ୍ୱେଶ୍ଚନ୍ ଜାଣିପାରୁଛ, ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ ଦିଅ, କମେଣ୍ଟ ଦିଅ। ନିହାତି ଭାବରେ ଟିକେ ମୋଟିଭେସନ୍ ଆସିବ ଆଉ ଭଲ ଲାଗିବ। ତ ପୁଣି ଦେଖିବା ପରବର୍ତ୍ତୀ କ୍ଲାସ୍ରେ। Thank you, ଧନ୍ୟବାଦ।